ସୋନପୁର-ସମ୍ୱଲପୁର ରାସ୍ତାର ଡୁଡୁପାଲିରେ ଦୁଇଟି ବସ୍ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି। ଦୁଇ ବସ୍ର ଅନେକ ଯାତ୍ରୀ ଗୁରୁତର ଅଛନ୍ତି, ଜଣେ ଡ୍ରାଇଭର ଫସି ରହିଛନ୍ତି। ଆହତଙ୍କୁ ଉଦ୍ଧାର କରି ସୋନପୁର ମେଡିକାଲକୁ ନିଆଯାଉଛି। ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ସୋନପୁର-ସମ୍ୱଲପୁର ରାସ୍ତାର ଡୁଡୁପାଲିରେ ଦୁଇ ବସ୍ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି। ଅନେକ ବସ୍ର ଯାତ୍ରୀ ଗୁରୁତର ଅଛନ୍ତି, ଜଣେ ଡ୍ରାଇଭର ଫସିକି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସୋନପୁର-ସମ୍ୱଲପୁର ରାସ୍ତାର ଦୁଇ ବସ୍ ସାମ୍ନା। ରବୀନ୍ଦ୍ର ହୋତା ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ କେତେ ଯାତ୍ରୀ ଏପର୍ଯ୍ୟନ୍ତ ଗୁରୁତର ହୋଇଛନ୍ତି ଏବଂ କେତେ ଯାତ୍ରୀ ଫସିକି ରହିଛନ୍ତି ଏବଂ ଡ୍ରାଇଭରଙ୍କ ଅବସ୍ଥା କ'ଣ, ରବୀନ୍ଦ୍ର?
ଦେଖନ୍ତୁ ଭବାନୀ, କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ସୋନପୁର-ସମ୍ୱଲପୁର ରାସ୍ତାର ଯୋଉ ଡୁଡୁପାଲି ଛକ ରହିଛି, ଡୁଡୁପାଲି ଛକ ନିକଟରେ ଦୁଇ ବସ୍ ସାମ୍ନାସାମ୍ନି ଧକ୍କା ହେଇଛି। ଯାହା ଖବର ରହିଛି, ବୀରମହାରାଜପୁରରୁ ଯୋଉ ସମ୍ବଲପୁରକୁ ଯାଉଥିଲା ଶେଷ ବସ୍ ଏବଂ ସମ୍ବଲପୁର ପଟରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେଇଛି। ଫଳରେ ଯୋଉ ଗାଡି ଚାଳକ ମାନେ ରହିଛନ୍ତି, ଉଭୟ ଗାଡି ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ଗୋଟେ ଗାଡିର ଚାଳକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇସାରିଲେଣି ଏବଂ ଅନ୍ୟ ଗାଡିର ଚାଳକ ଯିଏ ରହିଛନ୍ତି ଉଦ୍ଧାର ଏପର୍ଯ୍ୟନ୍ତ କରାଯାଇ ପାରିନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଉଭୟ ଗାଡିରେ ଯୋଉ ଯାତ୍ରୀମାନେ ଥିଲେ, ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରା ଚାଲିଛି। ଏପର୍ଯ୍ୟନ୍ତ 10ରୁ ଅଧିକ ଗୁରୁତର ଯାତ୍ରୀଙ୍କୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରା ସରିଲାଣି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭବାନୀ,
ଦୁଇ ବସ୍ରେ ଯାତ୍ରୀଙ୍କ ସଂଖ୍ୟା ପାଖାପାଖି କେତେ ହେବ ରବୀନ୍ଦ୍ର, ସେ ସମ୍ପର୍କରେ କିଛି ସୂଚନା ମିଳୁଛି? ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଯଦି ରହିଛି, ତାହେଲେ ଉଦ୍ଧାର କାର୍ଯ୍ୟରେ କେଉଁମାନେ ନିୟୋଜିତ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ବୋଧହୁଏ ସହାୟତା ନିଆଯାଉଛି?
ନିଶ୍ଚିତ ଭାବରେ ଭବାନୀ, ଖବର ପାଇ ଦମକଳ ବାହିନୀର କର୍ମକର୍ତ୍ତା ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ଯାହା ସୂଚନା ମିଳୁଛି, ଉଭୟ ଗାଡିରେ ଯାତ୍ରୀ ମଧ୍ୟ ଫୁଲ ଥିଲେ, କିନ୍ତୁ କେତେ ସଂଖ୍ୟକ ଯାତ୍ରୀ ଥିଲେ ଉଭୟ ବସରେ ତାହା ସ୍ପଷ୍ଟ ହୋଇନାହିଁ। ଭବାନୀ,
ସେମାନଙ୍କୁ କୋଉଠି ଭର୍ତ୍ତି କରାଯାଇଛି ରବୀନ୍ଦ୍ର, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ଭବାନୀ, ଯେହେତୁ ଏଇ ସ୍ପଟଟି, ଯୋଉ ଦୁର୍ଘଟଣା ସ୍ପଟଟି ସୋନପୁରର ନିକଟବର୍ତ୍ତୀ ରହିଛି, ତ ସବୁ ଯୋଉ ଗୁରୁତର ଯାତ୍ରୀମାନଙ୍କୁ ସମସ୍ତଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଭବାନୀ,
ତ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ଚିନ୍ତା କରାଯାଉଛି କି? କେତୋଟି ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ କେବଳ ଅଗ୍ନିଶମ ବିଭାଗର କେତେ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, କେତୋଟି ଗାଡ଼ି ନିୟୋଜିତ ଅଛି? କାରଣ ଦୁଇଟି ବସ୍ ଯେତେବେଳେ ସାମ୍ନାସାମ୍ନି ଧକ୍କା ହୋଇଛି, ଅନେକ ଯାତ୍ରୀ ନିଶ୍ଚିତ ଭାବରେ ଫସିକି ରହିଥିବେ, ଗୁରୁତର ହୋଇଥିବେ।
ନିଶ୍ଚିତ ଭାବରେ ଭବାନୀ, ସୋନପୁର ଦମକଳ ଗାଡି ବାରମ୍ବାର ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଯୋଉ ଆହତ ଯାତ୍ରୀମାନଙ୍କୁ ସୋନପୁର ଡାକ୍ତରଖାନାକୁ ନିଆଯାଉଛି। କିନ୍ତୁ ଯୋଉ ଆପଣ ଯାତ୍ରୀମାନଙ୍କର ଅବସ୍ଥା କଥା ପଚାରୁଥିଲେ, ନିଶ୍ଚିତ ଭାବରେ ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ ଯୋଉମାନଙ୍କର ଅବସ୍ଥା ଅତ୍ୟଧିକ ଗୁରୁତର ଥିବ, ନିଶ୍ଚିତ ଭାବରେ ସେମାନଙ୍କୁ ବୁର୍ଲାକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ। ଭବାନୀ।
ରବୀନ୍ଦ୍ର, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ନା ଏବେ ମଧ୍ୟ ଦୁଇଟି ବସ୍ରେ କିଛି ଯାତ୍ରୀ ଫସିକି ରହିଛନ୍ତି?
ଭବାନୀ, ଯାହା ଖବର ରହିଛି, ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରା ସରିଲାଣି ଯାହା ସୂଚନା ମିଳୁଛି ଏବଂ ଯୋଉମାନେ ଗୁରୁତର ବି ରହିଛନ୍ତି ସମସ୍ତଙ୍କୁ ଆମ୍ବୁଲାନ୍ସ ଏବଂ ଦମକଳ ଗାଡିରେ ସମସ୍ତଙ୍କୁ ସୋନପୁର ଡାକ୍ତରଖାନାକୁ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା, ଆମ ସୁବର୍ଣ୍ଣପୁର ସହଯୋଗୀ। ଦୁଇ ବସ୍ର ଅନେକ ଯାତ୍ରୀ ଗୁରୁତର ଅଛନ୍ତି, ଜଣେ ଡ୍ରାଇଭର ଏବେ ମଧ୍ୟ ଫସିକି ରହିଛନ୍ତି ଏବଂ ଗୁରୁତର ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୋନପୁର ହସ୍ପିଟାଲକୁ ନିଆଯାଉଛି ଅଧିକ ଚିକିତ୍ସା ପାଇଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ଲୋକଙ୍କର ମଧ୍ୟ ସହାୟତା ନିଆଯାଉଛି, ଯାହା ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି।